ଏସ୍ବିଆଇ ଆଣିଛି ବଡ଼ ଖବର। ମେ 1ରୁ ଏଟିଏମ୍ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଚେକ୍ କଲେ ଅଧିକ ଟଙ୍କାଦେବାକୁ ପଡ଼ିବ। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ଆପଣ ଏସ୍ବିଆଇ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏଟିଏମ୍ କାର୍ଡ ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ କରିଛି ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ। ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ନିଜର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫିଜ୍ ଆଉ ଏହାର ଫ୍ରି ୟୁଜ୍ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ଏସ୍ବିଆଇରୁ ଅତିରିକ୍ତ କାରବାର ପାଇଁ 21 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରୁଥିଲା। ଏହି ଶୁଳ୍କ କାରବାର ପିଛା 21 ଟଙ୍କା ଥିଲା। ହେଲେ ବର୍ତ୍ତମାନ ସେଥିରେ ଆଉ 2 ଟଙ୍କା ବଢ଼ାଇ ରିଜର୍ଭ ବ୍ୟାଙ୍କ ତାହାକୁ 23 ଟଙ୍କା କରିଛି। ଶୁଳ୍କରେ କରାଯାଇଥିବା ବୃଦ୍ଧି ଆସନ୍ତା ମେ 1ରୁ ଲାଗୁ ହେବାକୁ ଯାଉଛି। ଗ୍ରାହକମାନେ ପ୍ରତି ମାସରେ ଉଭୟ ଆର୍ଥିକ ଓ ଅଣ ଆର୍ଥିକ କାମ ପାଇଁ ଏଟିଏମ୍କୁ ମାଗଣାରେ ପାଞ୍ଚ ଥର ବ୍ୟବହାର କରିପାରୁଥିଲେ। କିନ୍ତୁ ନିୟମ ପରିବର୍ତ୍ତନ କରିବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ ଟ୍ରାଞ୍ଜାକ୍ସନ୍ ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ଆଭରେଜ୍ ମନ୍ଥଲି ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ମିଳିବ। ମେଟ୍ରୋ ହେଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏଟିଏମ୍ରୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ ପାଞ୍ଚ ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଏହି ଲିମିଟ୍ କ୍ରସ୍ ହୁଏ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ ହାରାହାରି ମାସିକ ରାଶି 25ରୁ 50 ହଜାର ଭିତରେ ରହୁଛି, ତେବେ ଆପଣଙ୍କୁ ଅତିରିକ୍ତ ପାଞ୍ଚଟି ଅଧିକ ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଯେଉଁ ଗ୍ରାହକମାନଙ୍କର ହାରାହାରି ମାସିକ ରାଶି 50 ହଜାରରୁ ଲକ୍ଷେ ଟଙ୍କା ଭିତରେ ରହିଛି, ସେମାନଙ୍କୁ ଆଉ ପାଞ୍ଚଟି ଅତିରିକ୍ତ କାରବାର କରିବାର ସୁଯୋଗ ମିଳିବ। ତାହା ସହିତ ଯେଉଁ ଏସ୍ବିଆଇ ୟୁଜର୍ସ ହାରାହାରି ମାସିକ ରାଶି ଲକ୍ଷେ ଟଙ୍କାରୁ ଅଧିକ, ସେମାନେ ଅନଲିମିଟେଡ଼ ଫ୍ରି ଟ୍ରାଞ୍ଜାକ୍ସନ୍ର ସୁବିଧା ଉଠାଇ ପାରିବେ। ଏସ୍ବିଆଇ ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ ଭଳି ସେବା ପାଇଁ କୌଣସି ଚାର୍ଜ କରିନଥାଏ। ହେଲେ ଯଦି ଆପଣ ଏହିସବୁ ସେବା ଅନ୍ୟ ଏଟିଏମ୍ରୁ ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 10 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ଏହା ସହ ଟଙ୍କା ନଥିବାରୁ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ତେବେ ଏଥିପାଇଁ ଜରିମାନା ବାବଦରେ 20 ଟଙ୍କା ଚାର୍ଜ କରିବ ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଏହି ନୂଆ ନିୟମ ଆସନ୍ତା ମେ ମାସ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ଯାହାକି ଏସ୍ବିଆଇର ପ୍ରତ୍ୟେକ ଆକାଉଣ୍ଟଧାରୀ ଜାଣି ରଖିବା ଉଚିତ। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।